ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉଥରେ କରିବାକୁ ଚାହୁଁଛୁ ଯେ କେଉଁମାନେ ପ୍ରକୃତରେ ଇଏ ଟୀକା ନେଇପାରିବେ ନାହିଁ। ଚାରିଟି ଭ୍ୟାକ୍ସିନ୍ ଆହୁରି ଆସିବାର ଅଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ଘୋଷଣା କରିଥିଲେ। କିନ୍ତୁ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଇଏ ଆଗେ ସ୍ୱାସ୍ଥ୍ୟ କର୍ମୀଙ୍କୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ରହିଛନ୍ତି ବା ଯୋଦ୍ଧା ରହିଛନ୍ତି ତାଙ୍କୁ ଦିଆଯିବ, ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ, କିନ୍ତୁ ଗୁରୁତର ରୋଗରେ ପୀଡ଼ିତଙ୍କୁ ଦିଆଯିବ ନାହିଁ। ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ କିନ୍ତୁ ଏହି ଟୀକା ଦିଆଯିବ। ଆହୁରି ଚାରିଟି ମଧ୍ୟ ଭ୍ୟାକ୍ସିନ୍ ଆସିବାର ଅଛି, ତେବେ ଆସୁ ଆସୁ ସମୟ ଲାଗିଯିବ। କିନ୍ତୁ ଆମ ପାଖରେ ସ୍ୱଦେଶୀ ଟୀକା ଉପଲବ୍ଧ ରହିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍। ଏବଂ ଆମେ ଏବେ ଆପଣଙ୍କୁ କହି ରଖୁଛୁ ସେଇ ସୂଚନା, ଯେଉଁ ସୂଚନାରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କ ଘରେ ଯେଉଁମାନେ ରହୁଛନ୍ତି ସେମାନେ ଟୀକା ନେଇପାରିବେ ନା ନେଇପାରିବେନି। ଯେଉଁମାନେ ଯଦି ଧରି ନିଅନ୍ତୁ ଟୀକା ନେଇଛନ୍ତି, ତାହେଲେ 14 ଦିନ ଭିତରେ ଆଉଥରେ ନେଇପାରିବେ ନାହିଁ। 18 ବର୍ଷରୁ ଯେଉଁମାନଙ୍କୁ ବୟସ କମ୍ ସେମାନେ ଟୀକା ନେଇପାରିବେ ନାହିଁ। ଗର୍ଭବତୀ ଏବଂ ସ୍ତନ୍ୟପାୟ କରୁଥିବା ଯେଉଁ ମହିଳା ରହିଛନ୍ତି ସେମାନେ ମଧ୍ୟ ନେଇପାରିବେ ନାହିଁ ଟୀକା, ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି। ଏବଂ ଯଦି ଦେଖିବା ତେବେ ଯେଉଁମାନେ ଅତି ଗୁରୁତର ରୋଗୀ ସେମାନେ ମଧ୍ୟ ଟୀକା ନେଇପାରିବେ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନେ ଟୀକା ନେଇପାରିବେ ନାହିଁ। ଏବଂ ଏଇ ସମସ୍ତଙ୍କୁ ଟୀକା କୋଉଠି ନା କୋଉଠି ମନା କରାଯାଇଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏଣ୍ଟ୍ରିରୁ ରିସେପସନ, ୱେଟିଂ ହଲ୍ରୁ ରେଜିଷ୍ଟ୍ରେସନ ରୁମ୍ ପୁରା ତୟାର?
ରାଜଶ୍ରୀ, ଦେଖନ୍ତୁ, ପୁରା ତୟାର। ଆପଣ ଯଦି ଦେଖିବେ, ପୁରା ମାହୋଲ ଏମ୍ବିଏନ୍ସ ଆପଣଙ୍କୁ ଦେଖାଉଛି ଯେମିତି ଗୋଟେ ସେଲିବ୍ରେସନ୍ ହେଉଛି, କାରଣ 9-10 ମାସର ଯୁଦ୍ଧ ପରେ ଆଜି ଅନ୍ତିମ ଯୁଦ୍ଧ, ଯେଉଁଠି ସଞ୍ଜୀବନୀ ଆରମ୍ଭ ହେବ। ଏବଂ ମୁଁ ଆପଣଙ୍କୁ ବଲାଙ୍ଗୀରରେ ଯେ ପ୍ରଥମ ଭ୍ୟାକ୍ସିନ୍ ନେବେ ଡକ୍ଟର ଉଦ୍ଗାତା, ଯିଏ କରୋନା କୋଭିଡ଼ ଏଠି ନୋଡାଲ ଅଫିସର ଥିଲେ, ତାଙ୍କର ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମ ଟୀକା ନେବେ ଡକ୍ଟର ଉଦ୍ଗାତା। ଆପଣ କୁହନ୍ତୁ, କେତେ ଏକ୍ସାଇଟେଡ୍ ଅଛନ୍ତି ଯେ ପ୍ରଥମ ସଞ୍ଜୀବନୀ ବଲାଙ୍ଗୀରରେ ଆପଣଙ୍କୁ ପଡ଼ିବ?
ନା, ବାସ୍ତବିକ ଏହା ବହୁତ ଦିନ ହେଇ ଆମେ ଅପେକ୍ଷା କରି ରହିଥିଲୁ ଯେ ଏମିତି ଗୋଟେ କରୋନା ଟୀକା ଆସିବ ଓ ଆମର ବଲାଙ୍ଗୀରବାସୀ ଉପକୃତ ହେବେ ବୋଲିକରି। ଆଉ ମୁଁ ପ୍ରଥମ ଟୀକା ନେବାରେ ବହୁତ ଆଗ୍ରହୀ ଅଛି, କାରଣ ମୁଁ ଯଦି ପ୍ରଥମ ଟୀକା ନେବି ତାହେଲେ ଜନସାଧାରଣଙ୍କ ପ୍ରତି ଗୋଟେ ଖବର ଯିବ ଯେ ଏହି ଟୀକାର ଉପାଦେୟତା ବହୁତ, ଆଉ ଆମେମାନେ ବି ପ୍ରଥମ କରୋନା ଯୋଦ୍ଧା ହିସାବରେ ଆମମାନଙ୍କୁ ଏହି ଟୀକା ଆମେ ଗ୍ରହଣ କରୁଛୁ ବୋଲି ତାଙ୍କ ମହଲରେ ଯେଉଁ ଆଲୋଚନା ହେବ ଏବଂ ସେମାନେ ଏହି ଟୀକାକୁ ଗ୍ରହଣଯୋଗ୍ୟ ଭାବି ସମସ୍ତେ ମୋଟିଭେଟେଡ଼ ହେଇକି ଏହି ଟୀକା ନେବେ, ଏହା ହିଁ ଆଜି ମୋର ଉଦ୍ଦେଶ୍ୟ।
ରାଜଶ୍ରୀ, ଦେଖୁଛନ୍ତି, ଡକ୍ଟର ଉଦ୍ଗାତା ଯିଏ ଅଛନ୍ତି, ସିଏ ଯେହେତୁ ଏଠି କୋଭିଡ଼ର ନୋଡାଲ ଅଫିସର ଥିଲେ, ସେ ଏଥିପାଇଁ ପ୍ରଥମ କରି ଟୀକା ନେବେ। ଯଦି ଜଣେ ଡାକ୍ତର ଟୀକା ନେବେ ତାହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ କନଫିଡେନ୍ସ ବଢ଼ିବ ଏବଂ ସେମାନେ ମଧ୍ୟ ଟୀକା ନେବା ପାଇଁ ଆଗଭର ହେବେ। 11,800 ସ୍ୱାସ୍ଥ୍ୟକର୍ମୀ ଏଇଠି ଆମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କ ଭିତରୁ ଆଜି 300 ଲୋକଙ୍କୁ ପ୍ରଥମ ଥର ପାଇଁ ଭ୍ୟାକ୍ସିନ୍ ଦିଆଯିବ। ସିଧାସଳଖ ପଚାରିବା, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଯେହେତୁ କୋଭିଡ଼ର ନୋଡାଲ ଅଫିସର ଥିଲେ, ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଇଠି ଆମ ଏଇଟା ଆମ ଜିଲ୍ଲାପାଳ ମହାଶୟଙ୍କ ଦ୍ୱାରା ଉଦ୍ଘାଟିତ ହେବ। ତାପରେ ଭିତରେ ଆମର 5 ଜଣିଆ ମେମ୍ବର ଅଛନ୍ତି ଓ 3ଟା କୋଠରୀ ରେଡ଼ି ହେଇଛି। ଗୋଟିଏ କୋଠରୀରେ ୱେଟିଂ ରୁମ୍ ରହିବ, ସେକେଣ୍ଡ କୋଠରୀରେ ଭ୍ୟାକ୍ସିନ୍ ରୁମ୍ ରହିବ ଯେଉଁଠି ଭ୍ୟାକ୍ସିନ୍ ଦିଆହେବ। ତାପରେ ଗୋଟେ ଅବଜରଭେସନ୍ ଚେମ୍ବର କରାହେଇଛି, ଯେଉଁଠିକି ଯେଉଁ ପ୍ରାର୍ଥୀକୁ ଦିଆଯିବ ଟୀକା ସେ ଯାଇକି ସେଠି ଅଧା ଘଣ୍ଟା ଅପେକ୍ଷା କରି ରହିବ, ଯେଉଁଠିକି ଡାକ୍ତର ବସିଥିବେ, ଡାକ୍ତର ରେଡ଼ି ଥିବେ, ତାଙ୍କର ସାଙ୍ଗରେ ତାଙ୍କର ଏଇ FI kit, ଅସ୍ତ୍ର ମାନେ ଔଷଧପତ୍ର ସବୁ ତାଙ୍କର ସରଞ୍ଜାମ ମହଜୁଦ ଅଛି। ସେଇଥିରେ କୌଣସି ପ୍ରକାର ମାଇଲ୍ଡ ସାଇଡ଼୍ ଇଫେକ୍ଟ ହେଲେ ବି ସେ ସେଟାକୁ କାଉଣ୍ଟର କରିପାରିବେ। ଏବଂ ବାହାରେ ଆମର ଆମ୍ବୁଲାନ୍ସ ୱେଟ୍ କରିଥିବ। ଆମେ ଆଇସିୟୁରେ 3ଟା ବେଡ଼୍ ରେଡ଼ି କରିଛୁ। କୌଣସି ପ୍ରକାର ଯଦି, ଯେହେତୁ ଏଇଟା ନୂଆ ଜିନିଷଟା, ଏଟା କିଛି ହେବ ନାହିଁ, ଆମେ ମେଡ଼ିକାଲ ସାଇନ୍ସ ହିସାବରେ ଆମେ
ଡକ୍ଟର ଉଦ୍ଗାତା, ଦେଖନ୍ତୁ, ଆପଣ ଯେହେତୁ ପ୍ରଥମ ଥର ପାଇଁ ଟୀକା ନେବେ, ପ୍ରଥମ ଟୀକା ନେବେ, ତ ଆପଣ ଟୀକା ନେବାର ଅଧଘଣ୍ଟା ପରେ ବାକିମାନେ ନେବେ?
ବାକିମାନେ ନେବେ ବୋଲିକି ମୁଁ ଭାବୁଛି। ମୁଁ ଅଧା ଘଣ୍ଟା ନେଇକରି ଅବଜରଭେସନରେ ରହିବା ପରେ ବାକିମାନେ କନଭିନ୍ସ ହେଇକରି ଟୀକା ନେବେ।
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ମୁଁ ଆଲୋଚନା କରୁଥିଲି ଡକ୍ଟର ଉଦ୍ଗାତାଙ୍କ ସହିତ। ସେ ପ୍ରଥମ କରି ଟୀକା ନେବେ ଏବଂ ସେ ଟୀକା ନେଲା ପରେ ଅଧଘଣ୍ଟା ଅବଜରଭେସନରେ ରଖାଯିବ। ଦେଖନ୍ତୁ, ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ଯିଏ ଆଜି ଟୀକା ନେବେ, ତାଙ୍କ ମୋବାଇଲକୁ ମେସେଜ ଆସିଛି। ଏଭଳି ମେସେଜ ଆସୁଛି ପୁରା ବଲାଙ୍ଗୀରରେ 11,800 ସ୍ୱାସ୍ଥ୍ୟକର୍ମୀ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ 11,800ଙ୍କ ଭିତରୁ ଏଠି 8,000 କୋଭାସିଲ୍ଡ ଆସିକି ପହଞ୍ଚି ସାରିଛି। ଆଜି 300 ଲୋକଙ୍କୁ ଦିଆଯିବ, ଟୀକାକରଣ କରାଯିବ। ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରିବା। ପ୍ରଥମ କରି ଆପଣ ଟୀକା ନେବେ, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି? ଏତେ ଦିନର କଟକଣା ପରେ ଆଜି ବୋଧେ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି।
ଏଇ ଜିନିଷଟା ଆମେ ଏତ୍କି ଦିନ ସବେ ଜୁଗିଥିନା, ଆଜି ଆମର ହାତେ ଆସିକିରି ଲାଗିଛେ। ଡର ବି ଲାଗୁଛେ ଆଉ ଖୁସି ବି ଲାଗୁଛେ ଆମକୁ ଯେ ମାନେ ଟୀକା ନେମୁ ବୋଲିକିରି। ଏତ୍କି ଦିନ ସବେ ଜୁଗିଥିନା, ଟିକେ ଏକ୍ସାଇଟେଡ଼ ଅଛୁଁ, ଖୁସି ଲାଗୁଛେ, ଡର ବି ଲାଗୁଛେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ଅଛନ୍ତି, ଯେହେତୁ ଆଜି ଭ୍ୟାକ୍ସିନ୍ ନେବେ ତ ମନରେ ଟିକେ ସଂଶୟ ସନ୍ଦେହ ରହିବାର ସ୍ୱାଭାବିକ। ସେଥିପାଇଁ ତ ଏଠି ବ୍ୟବସ୍ଥା କରାଯାଇଛି। ପ୍ରଥମେ ଜଣେ ଡାକ୍ତର ନେବେ, ଯେ ନୋଡାଲ ଅଫିସର ଥିଲେ, ଏବଂ ସେ ନେଲା ପରେ ଅଧଘଣ୍ଟା ଅବଜରଭେସନରେ ରଖାଯିବ ତାଙ୍କୁ। ଅଧଘଣ୍ଟାର ଅବଜରଭେସନ ପରେ ବାକିମାନଙ୍କୁ ଟୀକା ଦିଆଯିବ। ଏବଂ ଯାହା ଆମର ପାରାଫର୍ନିଆ ରହିଛି ବା ପ୍ରୋଟୋକଲ୍ ରହିଛି, ତିନିଟି ରୁମ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ ରିସେପସନ୍, ତାପରେ ଭ୍ୟାକ୍ସିନେସନ୍, ତାପରେ ଅବଜରଭେସନ୍, ଏ ତିନୋଟି ରୁମ୍ର ବ୍ୟବସ୍ଥା କରାଯାଇଛି। ଅବଜରଭେସନ୍ ରୁମ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମନୋରଞ୍ଜନ, ଗୋଟିଏ ଗୋଟିଏ ରୁମ୍ରେ ଯେଉଁ ଟେବୁଲ ଲାଗିଛି, ମନୋରଞ୍ଜନ, କେତୋଟି ଟେବୁଲ ଲାଗିଛି ଏବଂ ଗୋଟିଏ ଗୋଟିଏ ଟେବୁଲ ପାଖରେ କେତେ ଜଣିଆ ଟିମ୍ ମୁତୟନ ରହିବେ, ଯେଉଁମାନେ ଟୀକା ଦେବେ, ଯେଉଁମାନେ ତାପରେ ଅନୁଧ୍ୟାନ କରିବେ, ଅଧଘଣ୍ଟା ଧରି ତାଙ୍କର ସ୍ୱାସ୍ଥ୍ୟ ପରଖିବେ?
ଏଆଇ କିଟ୍ ମଧ୍ୟ ରଖାଯାଇଛି। ଯେ ଦାୟିତ୍ୱରେ ଏଏଫ୍ଆଇ କିଟ୍ ରଖାଯାଇଛି ସେଠି ସମସ୍ତ। ରାଜଶ୍ରୀ, ସିଧାସଳଖ ଆମେ ଭିତରକୁ ଯିବା ଏବଂ ଆଲୋଚନା କରିବା ମଧ୍ୟ।
ହଁ।
ସିଡିଏମ୍ଓ ଆସିକି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରତୀକ୍ଷା କକ୍ଷ। ସିଡିଏମ୍ଓ ଆମ ସହିତ ଅଛନ୍ତି, ସିଡିଏମ୍ଓଙ୍କ ସହିତ ସିଧା ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ପ୍ରତୀକ୍ଷା କକ୍ଷ, ଆପଣ ଦେଖିପାରୁଛନ୍ତି ଏଇଠି 1, 2, 3, 4, ପାଖାପାଖି 10ଟି ୱେଟିଂ ରୁମ୍ରେ ଅଛି। ସାର୍, ଏଇଠି କେତେ ଲୋକଙ୍କର ବ୍ୟବସ୍ଥା କରାଯାଇଛି?
ଆମେ ଏଇ ସେଣ୍ଟରରେ 100 ଲୋକଙ୍କୁ ଟୀକା ପ୍ରଦାନ କରବାର୍ ଲାଗି ବ୍ୟବସ୍ଥା କରାଯାଇଛି।
କିନ୍ତୁ ପ୍ରତି ଥରରେ ଆପଣ କେତେ ଜଣଙ୍କୁ ଭିତରକୁ ଡାକିବେ, ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଏସବୁର ପାରଫନ?
10 ଜଣ, 10 ଜଣ, 10 ଜଣ।
ହଁ, 10 ଜଣଙ୍କୁ ଆପଣ ଡାକିବେ।
ଥରକୁ ଥରକୁ 10 ଜଣ।
ଥରକୁ 10 ଜଣଙ୍କୁ ଡକାଯିବ ଏବଂ ବ୍ୟବସ୍ଥା କରାଯାଇଛି 10 ଜଣଙ୍କୁ ବସେଇବାର। ଇଏ ଦେଖନ୍ତୁ, ଇଏ ହେଉଛି ଭ୍ୟାକ୍ସିନେସନ୍ ରୁମ୍। ଇଏ ହେଉଛି ଭ୍ୟାକ୍ସିନେସନ୍ ରୁମ୍। ପୁରା ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ ହେଇକି ଅଛନ୍ତି ଟୀକାକରଣ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଟୀକା ଦେବେ?
ଆଜ୍ଞା।
ଆପଣ ଟୀକା ଦେବେ?
ଆଜ୍ଞା।
ପ୍ରଥମ ସଞ୍ଜୀବନୀ ଆପଣ ଫୋଡ଼ିବେ ଲୋକଙ୍କ ଭିତରେ। କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଏତେ ଦିନର କଟକଣା ପରେ ଆଜି ହୁଏତ କଟକଣା ମୁକ୍ତ ହେଇପାରୁ ଆମେ, ଏ ଆଶା ତ ରଖିଥିବା ନା?
ଆଜ୍ଞା।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ, ଇଏ ହେଉଛି ଭ୍ୟାକ୍ସିନେସନ୍ ଟେବୁଲ ଏବଂ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ରିସେପସନ୍, ଭ୍ୟାକ୍ସିନେସନ୍, ଅବଜରଭେସନ୍, ଏ ତିନୋଟି ରୁମ୍ ରଖାଯାଇଛି ଏବଂ ଆଜି ବଲାଙ୍ଗୀରରେ 300 ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ପ୍ରଥମ ଯିଏ ନୋଡାଲ ଅଫିସର ଥିଲେ ଡକ୍ଟର ଉଦ୍ଗାତା, ତାଙ୍କୁ ଦିଆଯିବ। ତାପରେ ଅଧଘଣ୍ଟା ପରେ ବାକିମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ଭ୍ୟାକ୍ସିନ୍ ଦିଆଯିବ। ପୁରା ଟୋଟାଲ ଯଦି ପ୍ରଥମ ଫେଜ୍ରେ ଆମେ ଦେଖିବା, 11,800 ସ୍ୱାସ୍ଥ୍ୟକର୍ମୀ ବଲାଙ୍ଗୀରରେ ରେଜିଷ୍ଟ୍ରେସନ କରିଛନ୍ତି, 8000 ଟୀକା ଆସିକି ପହଞ୍ଚି ସାରିଛି ଏବଂ ଆଜି 300 ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କୁ ଭ୍ୟାକ୍ସିନେସନ୍ କରାଯିବ ବା ଟୀକା ଦିଆଯିବ।
ଓକେ ମନୋରଞ୍ଜନ, ସ୍ଥିତି ତାହେଲେ ପରକୁ ଥାନ୍ତୁ, କାହିଁକିନା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଆଉ ଖୁବ୍ କମ୍ ସମୟର ପ୍ରତୀକ୍ଷା।
ରାଜଶ୍ରୀ।
ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବଲାଙ୍ଗୀର କେଉଁ କେଉଁ ଜାଗାରେ ଟୀକାକରଣ ହେବ। କ୍ୟାଣ୍ଟିନ୍ ବିଲ୍ଡିଂ, ବିବିଏମ୍ସିଏଚ୍, ୟୁପିଏସ୍ସି, କନ୍ଧପାଲିପଡ଼ା ଏବଂ ପାଟଣାଗଡ଼ର ପିପିସି 1ରେ ଟୀକାକରଣ ହେଉଛି। ଇଏ ବଲାଙ୍ଗୀର ଜାଗାଗୁଡ଼ିକ ଆମେ ଆପଣଙ୍କୁ କହି ରଖୁଛୁ ଯେଉଁଠି ଟୀକାକରଣ କରାଯିବ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା କେବଳ କେତେବେଳେ ସଞ୍ଜୀବନୀ ବୁଟି ହାତକୁ ଆସିବ ଏବଂ ଅନ୍ୟ ଜଣଙ୍କୁ ସେ ସଞ୍ଜୀବନୀ ବୁଟି ଦିଆଯାଇପାରିବ।